ଟିଟୁ ମିଥୁନ ହେଲା ଲରେନ୍ସ ବିସ୍ନୋଇ।
ଟିଟୁ ମିଥୁନ ଭଲ ଲାଗିଲା।
ଅବିକା କର୍ମଟା ଆମେ ଭାବିଥିଲୁ ହିଟ୍ ହେଇଯିବୁ, କିନ୍ତୁ ଏବେ ଭିଲେନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ତାପରେ ମୁଁ ବାଧ୍ୟ ହେଇକି ରଙ୍ଗ ବଦଳେଇ ଦେଲି। ଆଉ କର୍ମ 1 ନମ୍ବର, ଭିଲେନ ଆମେ 2 ନମ୍ବରରେ ଅଛୁ।
ଆଚ୍ଛା, କର୍ମ କାହିଁ ଏକ ନମ୍ବର ହେଲା ବୋଲି
କର୍ମ 1 ନମ୍ବର ହେଲା କଣ୍ଟେଣ୍ଟ ହିରୋ। ଆଉ ଯେଉଁ ଡାଇରେକ୍ଟରଟା କରିଛି ସେ ଫୁଟପାତିଆ ଡାଇରେକ୍ଟର ନୁହଁ, ସେ ସ୍ୱତନ୍ତ୍ର ପାଠ ପଢ଼ିକି ଆସି ମାନେ ଡାଇରେକ୍ସନ୍ ଦେଇଛନ୍ତି। ଆମର ଫୁଟପାତିଆ ଡାଇରେକ୍ଟର ଯିଏ ଅଛନ୍ତି ସେମାନେ ଆଉ କେଉଁ କେମିତି କରିବେ?
ତା ମାନେ କଣ ଭିଲିଆନ ଫୁଟପାଥ ଟାଇପ?
ନା ନା, ହେ ଭିଲିଆନ କ'ଣ ଫୁଟପାତିଆ?
ଆଉ ଆଉ ହଁ,
ଭିଲିଆନର ଡାଇରେକ୍ଟର ଅଛି ଯିଏ ମୁରଲୀ କୃଷ୍ଣା, ସେ ସୁପର ହିଟ୍ ଦେଇସାରିଛି ଆଜ୍ଞା।
ଆଉ
ତେଣୁ ହେଲା ନାଇଁ ନାଇଁ, ଆଉ ଗୋଟେ ଫୁଟପାତିଆ ନାହାନ୍ତି କି?
ଖୋକା ଭାଇ, ଖୋକା ଭାଇ ଟାଇପର।
ଖୋକା ଭାଇ ସିନେମାଟା ମୁଁ ଦେଖିନି ଭାଇ, ତ ତା ଉପରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ, କାହିଁକି ନା ସେ ସିନେମାଟି ମୁଁ ଦେଖିନି। କିନ୍ତୁ ଏତିକି କହିବି ଯେ ଗୋଟେ କର୍ମ ଫିଲ୍ମ ନାଇଁ ନାଇଁ, ଆମକୁ ଦମନ ଦମ ଦେଇଥିଲା। ମୁଁ ଦେଖିନି ଏଇଥିପାଇଁ ଯେ ମୁଁ ପୁଷ୍ପା 2ର ଲୋକେସନ୍ ଦେଖିବାକୁ ପଳେଇଥିଲି, ମୁଁ ନଥିଲି। ଖୋକା ଭାଇଟା ଦେଖିବା, ନିଶ୍ଚୟ ଦେଖିବା। ସ୍ୱରାଜ ସାନ ଭାଇଟା ମୋର ଚକୋଲେଟ୍ ହିରୋ ନାଇଁ, କିନ୍ତୁ ଅବିଆ ନା କଣ୍ଟେଣ୍ଟ ଯଦି ହିରୋ ନହେଲା ଏଠି ଚକୋଲେଟ୍ ହିରୋ ଦରକାର ନାହିଁ, ଏଠି କଣ୍ଟେଣ୍ଟ ହିରୋ ହେବା ଦରକାର।
ଆଚ୍ଛା, ଯେ ସ୍ୱରାଜ ଛୁଆଟା ବୋଲିକା ବଳି ପଡ଼ିଗଲା ବୋଧେ।
ନାଇଁ ବଳି ପଡ଼ିନାହିଁ, ସେ ମାଡ଼ି ଚାଲିଛନ୍ତି। ଆଉ ପୁଳାଏ ତ ଦୁର୍ଗା ତାର କ'ଣ ସବୁ ଚଲେଇଛି ଅଲଗା ଜାଗାରେ। କେଉଁଥିରେ ଯେଉଁ ଆମ ପାଖରେ ହଲ୍ ନାହିଁ ନା, ଆମ 40ଟି ହଲ୍, 70ଟି ସ୍କ୍ରିନିଂ।
40 ଟଙ୍କା କର୍ମ କେମିତି ଉଠିବ?
କର୍ମ ମାଡ଼ିଗଲା, ଯେମିତି ଖବର ପାଇଲେ ଭଲ କର୍ମ ହେଇଛି, ତାପରେ ସମସ୍ତେ ନାଦି ଦେଲେ ସେଇଆକୁ।
ଆଚ୍ଛା, କର୍ମର ଆମେ ଗୋଟେ ଦେଖିଲୁ, ମାନେ ବହୁତ ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମୁଭି ଆସିଛି ଯୋଉଥିରେ ସସ୍ପେନ୍ସ ଅଛି, ଥ୍ରିଲର ସିନ୍ ଅଛି।
ଆପଣ ସବୁ ଦେଖିଛନ୍ତି ତ କର୍ମ?
ହଁ, ଆମେ ସବୁ ଦେଖିଛୁ।
ଆଜ୍ଞା।
ସେ ବହୁତ ସସ୍ପେନ୍ସ ଅଛି, ମାନେ ଲାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ବୁଝି ହଉନି ଯେ ଏଥିରେ ଭିକ୍ଟିମ୍ କିଏ ଆଉ ହିରୋ କିଏ।
ଅନୁପମର ଯେଉଁ ବୁଦ୍ଧି, ଅନୁପମର ବୁଦ୍ଧି ବହୁତ ଅନୁପମ। କାହିଁକି ନା ସିଏ ଯେତିକି ଯାହା ଲଗେଇଥିବ, ତାପରେ ମୋ ସାନ ଭାଇ ଅନୁଭବ ସିଏ ବି ଟିକେ ବୁଦ୍ଧି ଲଗେଇଥିବ। ତେଣୁ ବୁଦ୍ଧି ପୁଳାଏ ଯେତେବେଳେ ମିଶି ଯାଇଛି, ବଢ଼ିଆ ସିନେମାଟି ହେଇ ବାହାରିଛି। ଆଉ କିନ୍ତୁ ଆମକୁ ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବ୍ୟାଗ୍ ହେଲା। ଦମନ ଆମକୁ ଦମ ଦେଇଥିଲା ଯେ ହଁ ଭାଇ, ଦମନଟା ଆଇଲା ପରେ ଲୋକ ହଲ୍କୁ ପଶିଥିଲେ। ଆମକୁ ଯେଉଁ ଅବସ୍ଥାରେ ଛି ଛାକାର କରୁଥିଲେ ଲୋକ, ତା ଦେହରୁ ବଞ୍ଚିଥିଲୁ। ଆଉ ଏଇ କର୍ମ ଆସିଲା ପରେ କର୍ମ ଭିଲିଆନ ଦୁଇଟି ସିନେମା ଚାଲିଛି। କର୍ମ ହେଉଛି A1, villain ହେଇଛି ନମ୍ବର 2।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା, ଦମନ ମୁଭି ରିଲିଜ ହେଲା, ସେ କର୍ମ ମୁଭି କାଳେ ହିଟ୍ ହେଇଯିବ ବୋଲି ଦମନ ତାକୁ ବ୍ରେକ୍ କରିବା ପାଇଁ ବାହାରିଥିଲା କି, ଯୋଉଟା କି ପାରିଲାନି?
ନା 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 ଭାଇ, ଯେତେବେଳେ ହୀରାକୁଦ ବନ୍ଧଟା ଭାଙ୍ଗିବ ନାହିଁ ଭାଇ, ହୀରାକୁଦ ବନ୍ଧ ଭାଙ୍ଗିଲା ବେଳେ ତମେ ଆଗରେ କହିବ ମୁଁ ଇଟା ଫିଟା ଦେବି, ପଥର ଦେବି, କିଛି ଘଟଣା ଘଟିବନି।
ଯେ ଦମନ ତାହେଲେ ଭାଙ୍ଗିଗଲା
ଦମନ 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 ଦମନ
କର୍ମର ପାଣିରେ।
ନାଇଁ ନାଇଁ, ଏ ଗୋଡ଼ ଟଣା ନୀତି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି କାହିଁକି ନୀତି?
ଗୋଡ଼ ଟଣା ତମମାନଙ୍କ ପାଇଁ। ମିଡ଼ିଆରେ ଆମ କଥାଟା ଗଲେ ଲୋକ ଦେଖିବେ, ଭ୍ୟୁ ହେବ, ଟଙ୍କା ତମେ କମେଇବ। ମୁଁ ଏବେ ଲରେନ୍ସ ବିସ୍ନୋଇ ଓଡ଼ିଶାର, ମୋତେ ଡିଜି ଭିତରେ ତମେ କମଉଛନ୍ତି, ତମର ଯେବେ ଲକ୍ଷ ଲକ୍ଷ ଭ୍ୟୁ ହେଉଛି, ତାପରେ ପଇସା କେମିତି ଆସୁଛି?
ଟଙ୍କା କିଏ କମାଉଛି? ମିଡ଼ିଆ ବାଲା ଟଙ୍କା କମାଉଛି? କେତେ କମାଉଛି? କେତେ କ'ଣ ପଇସା ଇନକମ୍?
ତମର ଆସୁନି, ତମେ ଯେଉଁ ସାମ୍ବାଦିକମାନଙ୍କର ମାଲିକମାନଙ୍କ ଘରକୁ ପଇସା ଆସୁଛି।
ଆଉ କାହାର ଆସୁଛି? କେତେ କେତେ ଲକ୍ଷ ଲକ୍ଷ ନା କୋଟି କୋଟି?
କ'ଣ ଆଉଛି ଜାଣିଥିବ, କୋଟି କୋଟି ଏଠି ନାହିଁ, ଏତି ଏତି ଏତି।
ଆଉ।